କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ଆସିଲା ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। ମାନସକୁ ଅପହରଣ ବେଳେ ମାଡ଼ ମାରୁଥିଲେ ଶର୍ମିଷ୍ଠା, ମୁଁ ନିଜ ଆଖିରେ ଦେଖିଛି କହିଲେ। ସେପଟେ ଶର୍ମିଷ୍ଠାଙ୍କ ମାଙ୍କ ଖୁଲାସା, ପରମେଶ୍ୱରଙ୍କୁ ଟଙ୍କା ମାଗିଥିଲେ ନିରଞ୍ଜନ। ରାଜନୈତିକ ହିଂସାକୁ ନେଇ ଶାସକ ଦଳକୁ ବିଜେପିର ଟାର୍ଗେଟ। ବିଜେଡି କ୍ଷମତା ଅନ୍ଧ, ଉଦ୍ଦେଶ୍ୟ ମନ୍ଦ, ବଙ୍ଗଳାର ପଥ ଅନୁସରଣ କରୁଛି ବୋଲି କହିଲେ ରାଜ୍ୟ ବିଜେପି ସଭାପତି। ବିଜେଡିର ପ୍ରତିଜବାବ, ବିଜେପି କରୁଛି ହିଂସା। ଆସନ୍ତାକାଲି ପୌର ଭୋଟର ଗଣତି ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ମହାନଗର ପାଇଁ 12ଟି ଲେଖାଏଁ ଟେବୁଲ, ମ୍ୟୁନିସିପାଲିଟିରେ 5ଟି ଏବଂ ଏନ୍ଏସିରେ ରହିବ 2ଟି ଲେଖାଏଁ ଟେବୁଲ। ହେବ ନାହିଁ ଧାମନଗର ଏନ୍ଏସିର ଗଣତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ ବିଜୁ ପକ୍କାଘର ଯୋଜନାର ଉଲ୍ଲେଖ। କରୋନା ମୁକାବିଲାରେ ସଫଳତା ଓ ଚାଷୀଙ୍କୁ ସହାୟତା କଥା କହିଲେ ଗଭର୍ଣ୍ଣର। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ବହୁଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗ ସହିତ ଘେରିବାକୁ ବିରୋଧୀଙ୍କ ରଣନୀତି, ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଯାଜପୁର ବଗମରା ବାଲିଘାଟରେ ବୋମା ଫିଙ୍ଗି ହତ୍ୟା ଘଟଣା। ଡ୍ୟୁଟିରେ ଖିଲାପ ପାଇଁ ବିଞ୍ଝାରପୁର ଥାନା ଏସ୍ଆଇ କଣ୍ଡୁରୀ ଦାସ ସସ୍ପେଣ୍ଡ। ଅଭିଯୁକ୍ତର ଗିରଫ ଦାବିରେ କଲ୍ୟାଣପୁର ବାସିନ୍ଦାଙ୍କ ରାସ୍ତାରୋକ। ଏବଂ ପଶ୍ଚିମବଙ୍ଗ ବୀରଭୂମ ହିଂସାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଏପ୍ରିଲ 7 ସୁଦ୍ଧା ଦାଖଲ କରାଯିବ ରିପୋର୍ଟ। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ କାନ୍ଦି ପକାଇଲେ ବିଜେପି ସାଂସଦ ରୂପା ଗାଙ୍ଗୁଲି।